ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଆଜି କଥା ହେମା ଆଞ୍ଚଳିକ ବିଜେଡି ଦଳର ଅବ୍ୟବସ୍ଥା और ଅସନ୍ତୋଷ ଉପରେ। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଠିଆ ହେଇଛନ୍ ବିଜେପୁର ନିର୍ବାଚନ ମଣ୍ଡଳୀନୁ, ଆଉ ହାୱା ତାଙ୍କର ସପକ୍ଷରେ ରହିଛେ। ସେଥିର୍ଲାଗି ଦଳର ପର୍ଯ୍ୟବେକ୍ଷକ, ଦଳୀୟ ନେତା ଗୁତା, ସଭ୍ୟମାନେ ଉସତ ହଉଛନ୍। ସୂତ୍ର ଅନୁସାରେ ଅଞ୍ଚଳର ପୁରୁଣା ବିଜେଡି ସଭ୍ୟମାନଙ୍କର ଭିତରେ ବହୁତ ଅସନ୍ତୋଷ ରହିଛେ, ତାଙ୍କୁ ନେତାମାନେ ଖାତିର ନାଇଁ କରବାର୍। ଅନ୍ୟ ଆଡ଼େ ନୂଆ ସଭ୍ୟ ଯେନ୍ଟାକି ଉପନିର୍ବାଚନୀ ସମୟରେ କଂଗ୍ରେସ ଛାଡ଼ିକରି ବିଜେଡ଼ିରେ ସାମିଲ ହେଇଥିଲେ, ତାଙ୍କର କବ୍ଜାରେ ରହିଛେ ବିଭିନ୍ନ କାମ ସବୁ। ଅନ୍ୟ ଆଡ଼େ ଗାଁ ଗହଳିରେ ବି ଲୋକଙ୍କ ଭିତରେ ଅସନ୍ତୋଷର ବାତାବରଣ ଦୃଷ୍ଟିଗୋଚର ହେଉଛି। ଅର୍ଥାତ୍ ଯାହା ଯାହା ସୁବିଧା ଦଳୀୟ କର୍ମୀ ଆଉ ସଭ୍ୟମାନଙ୍କୁ ମିଲବାର କଥା, ସେଟା ବାଟ ମାରନା ହେଇଯାଉଛେ। ଆଜି ବରପାଲିରେ ହେଇଥିବା ନବୀନ ବାବୁଙ୍କର ସଭାରେ ଛୋଟ ଛୋଟ ଜିନିଷ ଉପରେ ଭିଲ୍ କଞ୍ଜୁସି କରାଯାଇଥିଲା। ଯଥା ଭିଡ଼ ଲାଗି ତ ଦୂରର କଥା, ପ୍ରେସ୍ ମିଡ଼ିଆ ଲାଗି ଭିଲ୍ ପାନିର ବ୍ୟବସ୍ଥା ନାଇଁ ଥାଇ। ଏତ୍କି ଖରାରେ ପାନି ନାଇଁ ମିଲବାର ଲାଗି ଲୋକେ ହନ୍ତସନ୍ତ ହେଲେ। ଅନ୍ୟ ଆଡ଼େ ପ୍ରେସ୍ ମିଡ଼ିଆ ସାଙ୍ଗରେ ପୋଲିସ ପ୍ରଶାସନର ବ୍ୟବହାର ଭିଲ୍ ଅତି ଖରାପ ଥିଲା। ତାଙ୍କର ସାଙ୍ଗରେ ଛେଲ ମେଢ଼ି ବାଗିର ବ୍ୟବହାର ହେଲା। ସାରାଂଶ ଏତ୍କି ଯେ ନବୀନ ବାବୁଙ୍କର ବିଜୟ ନିଶ୍ଚିତ ରହିଛେ, କିନ୍ତୁ ଭୋଟ ହାର କମିଯିବାର ସମ୍ଭାବନା ବି ବହୁତ ରହିଛେ। ବିଏନ୍ ନ୍ୟୁଜ୍ର ସର୍ଭେ ଅନୁସାରେ ନବୀନଙ୍କୁ 54% ଭୋଟ ମିଲବାର ସମ୍ଭାବନା ରହିଥିଲା, କିନ୍ତୁ ବର୍ତ୍ତମାନରେ ବିଜେଡି ବାଲାଙ୍କର ବ୍ୟବହାର ପ୍ରଚାର ଦେଖିକରି ପ୍ରତିଶତ ଖସିଯିବାର ସମ୍ଭାବନା ଉପଜୁଛେ। ଯାହା ହଉ, ଥାର୍ଡ ଫ୍ଲୋରକେ ଏହି ଦିଗରେ ବିଶେଷ ଧ୍ୟାନ ଦେବାର ଦରକାର। ଧନ୍ୟବାଦ, ଜୁହାର।
আর ଆମ ସବୁଠୁ ସୌଭାଗ୍ୟର କଥା, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆମର ପ୍ରାର୍ଥୀ ହୋଇଛନ୍ତି, ଯେଉଁଟାକି ଆମ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି। କିନ୍ତୁ ଗୋଟିଏ କଥା କହି ରଖୁଛି, ଅନେକ କର୍ମୀମାନଙ୍କର ମନରେ ଗୋଟେ ଦୁଃଖ, ଆମକୁ ଡକାଯାଉ ନାହିଁ ବୋଲିକିରି ମନରେ ବହୁତ ଦୁଃଖ। ଯେଉଁମାନେ ଆମେ ବି ଅନୁଭବ କରୁଛୁ, ଅନେକ ବଡ଼ ବଡ଼ ଆମର କର୍ମୀମାନଙ୍କୁ, ନେତାମାନଙ୍କୁ ଉପେକ୍ଷା କରାଯାଉଛି, ଯେଉଁଟାକି ନିଜର ମନର ଅସନ୍ତୋଷଟା ସେମାନେ ବ୍ୟକ୍ତ କରିବେ। ଏଇ ଯିଏ ଜିତୁ ପଟ୍ଟନାୟକ ଯିଏ ଆସିଛନ୍ତି, ନବୀନ ପଟ୍ଟନାୟକ ପଠେଇଛନ୍ତି ତାଙ୍କୁ ଏଇ ନିର୍ବାଚନ ମଣ୍ଡଳୀ, ଏଇ ବରପାଲି ବ୍ଲକର ତଦାରଖ ପାଇଁ। ସେ ଆସିଲା ପରେ ସେଗୁଡ଼ିକ ଆଲୋଚନା ହେବ, ପ୍ରକୃତିରେ ଅସୁବିଧାଟା କୋଉଠି ରହୁଛି, ଯଦି କିଛି ଅସୁବିଧା ହେଉଛି ତାହା କିପରି ଭାବରେ ସମାଧାନ କରାଯାଇପାରିବ।
ମାନେ ଅଛନ୍ ଆର୍ ଯେ କେନ୍ତିକି ନବୀନ ପଟ୍ଟନାୟକ ଜିତାଲା କେନେ SHG ମାନେ ସବୁ SHG ବଢ଼ିକିରି ସବୁ ନିକେ ଯାଇକିରି।
ଦୁଇଟା ଦେଇକରି ଆମେ ବୋର୍ଡରେ ଯୋଗ କରାମା। ଆଉ ଆମର ଆଜ୍ଞାମାନଙ୍କୁ ମୁଇଁ ଗୋଟେ କଥା କହୁଛେ ଯେ ଆମେ ତ SHG group ଏତେ ଗଠନ କରିଛୁ, ଏତେ ଷ୍ଟ୍ରଙ୍ଗ ଅଛୁ, ଏତେ ଆକ୍ଟିଭ ଅଛୁ, ଆଗକେ ଯାଇପାରୁଛୁ। ବହୁତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସୁବିଧା ଦେଇଛନ୍, କିନ୍ତୁ ବାକି କାମ ବି କେତେ ବହୁତ ମାନେ ରହିଯାଇଛେ। ସେ କାମକେ ଯଦି ଆମେ ଏବେ କହୁଛୁ ଯେ ମୁଇଁ କହୁଛେ ଯେ ଆଜ୍ଞା ମାନେ ଟିକେ ଧ୍ୟାନ ଦେବେ, ଆମର କିଛି ବି ଅଛି, କିଛି ଅସୁବିଧା ରହିଯାଇଛେ। ମାନେ ଆମର ବରପାଲି ଯେନ୍ତା ଆମେ ଏତେ ସଂଖ୍ୟକ ମାନେ ମିଶନ ଶକ୍ତି ଅଛୁ, ଏତେ SHG ମା ଅଛୁ, କିନ୍ତୁ ମିଶନ ଶକ୍ତି ଗୃହଟା ଆମର ଇନ ନାଇଁନ।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି।